ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ବସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ପ୍ରଥମେ ନଜର ପକାଇବା ବିଶ୍ୱର ଟପ୍ 5 ହେଡ଼ଲାଇନ୍ସ ଉପରେ।
ପ୍ରଥମରେ ହେଉଛି, ମଧ୍ୟପୂର୍ବ ଯୁଦ୍ଧ ବନ୍ଦ କରିବାକୁ ମୁଖ୍ୟଙ୍କ ଆହ୍ୱାନ। ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି ଯେ ଏହି ଯୁଦ୍ଧ ବହୁତ ବଢ଼ିଯାଉଛି। ଏହା ସାଧାରଣ ଲୋକଙ୍କୁ କଷ୍ଟ ଦେଉଛି ଏବଂ ଗରିବ ଦେଶମାନଙ୍କ ଉପରେ ଖରାପ ଆର୍ଥିକ ପ୍ରଭାବ ପକାଇପାରେ। ତେଣୁ ତୁରନ୍ତ ଯୁଦ୍ଧ ବନ୍ଦ ହେବା ଦରକାର। ପରବର୍ତ୍ତୀ ଖବର, ଖାଦ୍ୟ ଅଭାବ ନେଇ ଡବ୍ଲ୍ୟୁଟିଓର ଚେତାବନୀ। ଡବ୍ଲ୍ୟୁଟିଓ ମୁଖ୍ୟ ଏନଜିଓ ଓକାଞ୍ଜୋ ଇଞ୍ଜିୱାଲା କହିଛନ୍ତି ଯେ ଯୁଦ୍ଧ ଯୋଗୁଁ ଜାହାଜ ଚଳାଚଳ ବନ୍ଦ ହେବ ଏବଂ ତେଲ ଦର ବଢ଼ିବ। ଏହାଦ୍ୱାରା ସାର ମିଳିବା କମିଯିବ, ଚାଷୀ କମ୍ ଚାଷ କରିବେ ଏବଂ ବିଶ୍ୱରେ ଖାଦ୍ୟ ଅଭାବ ଦେଖାଯାଇପାରେ। ପରବର୍ତ୍ତୀ ଖବର, ଡେନମାର୍କ ଇଟାଲୀର ଶରଣାର୍ଥୀ ସଙ୍କଟ ଆଶଙ୍କା। ଡେନମାର୍କ ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ୟୁରୋପର ସୀମା କଡ଼ାକଡ଼ି କରିବାକୁ କହିଛନ୍ତି। ସେମାନେ ଆଶଙ୍କା କରୁଛନ୍ତି ଯେ ମଧ୍ୟପୂର୍ବ ଯୁଦ୍ଧ ଯୋଗୁଁ 2015 ଭଳି ଅନେକ ଶରଣାର୍ଥୀ ୟୁରୋପକୁ ଆସିପାରନ୍ତି, ଯାହା ସେଠାରେ ସମସ୍ୟା ସୃଷ୍ଟି କରିବ। ପରବର୍ତ୍ତୀ ଖବର, ରିୟାଦ ଉପରେ କ୍ଷେପଣାସ୍ତ୍ରକୁ ସାଉଦି ବାୟୁସେନା ଭଣ୍ଡିଲା। ସାଉଦି ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ବୁଧବାର ସନ୍ଧ୍ୟାରେ ସେମାନେ ରାଜଧାନୀ ଆଡ଼କୁ ଆସୁଥିବା ଆଠଟି କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଛନ୍ତି। ଗୋଟିଏ କ୍ଷେପଣାସ୍ତ୍ରର ଭଙ୍ଗାରୁଜା ଏକ ତେଲ ବିଶୋଧନାଗାର ପାଖରେ ପଡ଼ିଥିଲା, କିନ୍ତୁ କେହି ମରିନାହାନ୍ତି। ପରବର୍ତ୍ତୀ ଖବର, ୟୁଏଇର ଗ୍ୟାସ୍ ପ୍ଲାଣ୍ଟରେ କ୍ଷେପଣାସ୍ତ୍ର ପଡ଼ିବା ଘଟଣା। ଆକାଶରେ କ୍ଷେପଣାସ୍ତ୍ର ଭାଙ୍ଗିଯିବାର କିଛି ଅଂଶ ୟୁଏଇର ହବସନ୍ ଗ୍ୟାସ୍ ପ୍ଲାଣ୍ଟ ଉପରେ ପଡ଼ିଯିବାରୁ ସେଠାରେ କିଛି ସମୟ ପାଇଁ କାମ ବନ୍ଦ ରହିଲା। ଏହା ଦର୍ଶାଏ ଯେ ଏହି ଯୁଦ୍ଧର ପ୍ରଭାବ ବର୍ତ୍ତମାନ ଶକ୍ତି କାରଖାନା ଉପରେ ମଧ୍ୟ ପଡ଼ୁଛି। ପରବର୍ତ୍ତୀ ଖବର, ଯୁଦ୍ଧ ଯୋଗୁଁ ରୁପିଆ ଦର କମିଲା। ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ବିଦେଶୀ ଲୋକ ଭାରତରୁ ଟଙ୍କା ନେଇଯାଉଛନ୍ତି ଏବଂ ଅଶୋଧିତ ତେଲ ଦର ବଢ଼ିଯାଇଛି। ଏହା ଫଳରେ ଭାରତୀୟ ରୁପିଆର ମୂଲ୍ୟ ଡଲାର ତୁଳନାରେ 92.89 ପର୍ଯ୍ୟନ୍ତ ଖସିଯାଇଛି, ଯାହା ଏକ ରେକର୍ଡ। ପରବର୍ତ୍ତୀ ଖବର, ଉପସାଗରୀୟ ଶକ୍ତି ଉପରେ ଆକ୍ରମଣର ନିନ୍ଦା କଲା ଭାରତ। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ତେଲ କାରଖାନା ଉପରେ ଆକ୍ରମଣ ବିଶ୍ୱ ଶକ୍ତି ବ୍ୟବସ୍ଥାକୁ ଅସ୍ଥିର କରୁଛି। ଭାରତ ସରକାର ରୋଷେଇ ଗ୍ୟାସ୍ ଏଲ୍ପିଜିର ଯୋଗାଣ ଉପରେ ନଜର ରଖିଛନ୍ତି ଏବଂ ଘରୋଇ ଗ୍ରାହକଙ୍କୁ ପ୍ରାଥମିକତା ଦେବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ରୁଷରୁ ଏଲ୍ପିଜି କିଣିବାକୁ ଭାରତ ବିଚାର କରୁଛି। ହର୍ମୁଜ ପ୍ରଣାଳୀ ବନ୍ଦ ଥିବାରୁ ତେଲ ଯୋଗାଣରେ ଅସୁବିଧା ହେଉଛି ଏବଂ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଲୋକଙ୍କୁ ରୋଷେଇ ଗ୍ୟାସ୍ ଯୋଗାଇବା ପାଇଁ ଭାରତ ରୁଷରୁ ଗ୍ୟାସ୍ କିଣିବା ସମେତ ସବୁ ବାଟ ଦେଖୁଛି। ପରବର୍ତ୍ତୀ ଖବର, ହର୍ମୁଜ ପ୍ରଣାଳୀରେ 611 ଭାରତୀୟ ନାବିକ ଫସିଛନ୍ତି। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଯେଉଁଠାରେ ଯୁଦ୍ଧ ଚାଲିଛି, ସେଠାରେ 22ଟି ଜାହାଜରେ 611 ଜଣ ଭାରତୀୟ ନାବିକ ଅଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ସରକାର ସେମାନଙ୍କ କମ୍ପାନୀ ସହିତ କଥା ହେଉଛନ୍ତି ଏବଂ ସେମାନଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ଇରାନରେ ଫସି ରହିଥିବା ପ୍ରାୟ 900 ଭାରତୀୟ ନାଗରିକ, ବିଶେଷ କରି କାଶ୍ମୀରୀ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଘରକୁ ଫେରାଇ ଆଣିବାରେ ଭାରତ ସାହାଯ୍ୟ କରୁଛି। ଭାରତୀୟ ଦୂତାବାସ ଆଜରବାଇଜାନ ଓ ଆର୍ମେନିଆ ବାଟେ ସେମାନଙ୍କୁ ସୁରକ୍ଷିତ ଭାବେ ଆଣିବାର ବ୍ୟବସ୍ଥା କରୁଛି। ପରବର୍ତ୍ତୀ ଖବର, ଏସ୍ସିବି ଅଗ୍ନିକାଣ୍ଡ ପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି। କଟକସ୍ଥିତ ଏସ୍ସିବି ମେଡିକାଲରେ ନିଆଁ ଲାଗିଯିବାରୁ 12 ଜଣରୁ ଅଧିକ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ବିରୋଧୀ ଦଳ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଇସ୍ତଫା ଦେବା ସହିତ ହଟ୍ଟଗୋଳ କରିଥିଲେ। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ଲାଞ୍ଚ ଉଦ୍ୟମ ନେଇ କଂଗ୍ରେସର ଅଭିଯୋଗ। ଓଡ଼ିଶା କଂଗ୍ରେସ ମୁଖ୍ୟ ଭକ୍ତଚରଣ ଦାସ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ସେମାନଙ୍କ ବିଧାୟକଙ୍କୁ ଲାଞ୍ଚ ଦେବାକୁ ଚେଷ୍ଟା ହୋଇଥିଲା। ଏହାକୁ ନେଇ ସେମାନେ ନିର୍ବାଚନ ଆୟୋଗଙ୍କ ପାଖରେ ଅଭିଯୋଗ କରିବେ। ପରବର୍ତ୍ତୀ ଖବର, ଗଞ୍ଜାମର ମାଟିଖାଲ ଗାଁ ହେଲା ସମ୍ପୂର୍ଣ୍ଣ ସୌରଚାଳିତ। ପ୍ରଧାନମନ୍ତ୍ରୀଙ୍କ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାରେ ଗଞ୍ଜାମ ଜିଲ୍ଲାର ମାଟିଖାଲ ଗାଁର ସବୁ ଘର ବର୍ତ୍ତମାନ ସୌରଶକ୍ତିରେ ବିଜୁଳି ଜଳୁଛି। ଏହା ଗାଁକୁ ନବୀକରଣ ଶକ୍ତି କ୍ଷେତ୍ରରେ ଦେଶ ପାଇଁ ଆଦର୍ଶ କରିଛି। ପରବର୍ତ୍ତୀ ଖବର, ଶିଳ୍ପ ବିକାଶ ପାଇଁ ସିଆଇଆଇ ପ୍ରଦର୍ଶନୀ ଆରମ୍ଭ। ଶିଳ୍ପ ସଚିବ ହେମନ୍ତ ଶର୍ମା ଭୁବନେଶ୍ୱରରେ ପ୍ରଥମ ସିଆଇଆଇ ଓଡ଼ିଶା ଖଣି ଓ ନିର୍ମାଣ ସାମଗ୍ରୀ ପ୍ରଦର୍ଶନୀ ଆରମ୍ଭ କରିଛନ୍ତି। ଏହି ପ୍ରଦର୍ଶନୀ ଓଡ଼ିଶାରେ ନୂଆ କାରଖାନା ଓ ବ୍ୟବସାୟ ପାଇଁ ପରିବେଶ ତିଆରି କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, କ୍ରସ୍ ଭୋଟିଂ ଯୋଗୁଁ ତିନି କଂଗ୍ରେସ ବିଧାୟକ ନିଲମ୍ବିତ। ରାଜ୍ୟସଭା ନିର୍ବାଚନରେ ଦଳ ବିରୁଦ୍ଧରେ ଭୋଟ ଦେଇଥିବାରୁ ଓଡ଼ିଶାର କଂଗ୍ରେସ ତିନି ବିଧାୟକ ରମେଶ ଜେନା, ଦଶରଥୀ ଗମାଙ୍ଗ ଏବଂ ସୋଫିଆ ଫେରଦୌସୀଙ୍କୁ ଦଳରୁ କାଢ଼ି ଦିଆଯାଇଛି। ସେମାନେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ।
ତେବେ ଏହା ଥିଲା ବିଶ୍ୱର, ଭାରତର ଏବଂ ଓଡ଼ିଶାର ଟପ୍ 5 ହେଡ଼ଲାଇନ୍ସ। ଆପଣଙ୍କର ଏହି ହେଡ଼ଲାଇନ୍ସ ଉପରେ କ'ଣ ରହିଛି ମତ, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତେବେ ଏହା ଥିଲା ଆଜି ଆମ ଭିଡ଼ିଓ। ଦେଖା ହେବା ଅନ୍ୟ ଏକ ନୂତନ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।